ସମ୍ବଲପୁର ଶାସନ ଥାନା ଅଞ୍ଚଳରେ ରହିଛି ଉତ୍ତରାଞ୍ଚଳ ଅଗ୍ନିଶମ ମଣ୍ଡଳ କାର୍ଯ୍ୟାଳୟ। ସେହି କାର୍ଯ୍ୟାଳୟକୁ ଅନେକ କର୍ମଚାରୀ ଆସିଥାନ୍ତି। 50ରୁ ଉର୍ଦ୍ଧ୍ୱ ଅଗ୍ନିଶମ କାର୍ଯ୍ୟାଳୟର ଗାଡ଼ି ରହିଛି। ହେଲେ ଗତକାଲି ସକାଳ 11ଟା ସମୟରେ ଅଗ୍ନିଶମ କାର୍ଯ୍ୟାଳୟ ପାଖରେ କୌଣସି କାରଣବଶତଃ 60ରୁ 70 ମିଟର ପାଖରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ କାର୍ଯ୍ୟାଳୟକୁ ପ୍ରତିଦିନ ଶହ ଶହ କର୍ମଚାରୀ ଆସିଥାନ୍ତି, କିନ୍ତୁ ସେଠାରେ କାହାର ନଜର ପଡ଼ିନଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କେହି କିଭଳି ଦେଖିପାରିଲେ ନାହିଁ କାହିଁକି, କିମ୍ବା ଜାଣିଶୁଣି ଚୁପ୍ ବସିଥିଲେ? ଅଗ୍ନିଶମ ବିଭାଗର ଖାମଖିଆଲି ନୀତି ପାଇଁ ଅଗ୍ନିଶମ କାର୍ଯ୍ୟାଳୟ 50ରୁ ଅଧିକ ଗାଡ଼ି ଓ ଆଇଟିଆଇ କାର୍ଯ୍ୟାଳୟର ଅନେକ ଯନ୍ତ୍ରାଂଶ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଯାଇଛି।
ଦେଖନ୍ତୁ ଆଜ୍ଞା, ଫାୟାର ଡିପାର୍ଟମେଣ୍ଟ ପାଖେ ଯଦି ନିଆଁ ଲାଗୁଛି ଆର୍ ସେ ଜାଣି ନାଇଁ ପାରବାର୍, ଇହାଦେ 2-3 ଘଣ୍ଟା ନିଆଁ ଲାଗଲା ନା, କେନ୍ସି ଅଫିସର ଦେଖା ନାହିଁ କି କେନ୍ସି କର୍ମଚାରୀର ଦେଖା ନାହିଁ କି ପାନି ଗାଡ଼ି 50ଟା ନ ଅଛେ, କିନ୍ତୁ କେନ୍ସି ଲୋକଟେ ବି ନିଆଁ ଲିଭାବାର ପାଖେ ସେ ନାଇଁ ଯାଇ। ଫାୟାର ଡିପାର୍ଟମେଣ୍ଟର ଯଦି ମାନେ ରକ୍ଷକ ହେଇକରି ଭକ୍ଷକ ସାଜି ବସଲେ ନା ଆଜ୍ଞା, ହେଁ ବେଲେ ଯଦି ପାଖେ ଅନ୍ତରେ କେନ୍ ଯଦି ନିଆଁ ଲାଗଲା, କାହାର ଖୋଲାତି ଲାଗଲା, କାହାର କ୍ଷେତରେ ଲାଗଲା ବେଲେ ଏମାନେ ଯାଇକରି କାଣା ସାହାଯ୍ୟ କରିବେ ବୋଲି ବିଶ୍ୱାସ କରାଯିବ ଆଜ୍ଞା? ହେଁ, ଇ ଗଭର୍ଣ୍ଣମେଣ୍ଟରେ ଇମାନେ ବି ତାମାନେ କିନି ଆଜ୍ଞା ରକ୍ଷକ ହେଇକରି ଭକ୍ଷକ ହେଇଗଲେ ଆଜ୍ଞା।
ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।